ଏବେ ନୋ ଅପସନ୍, ଡାଇରେକ୍ଟ ନିଆଯିବ ଆକ୍ସନ। ମିଛରେ ଛୁଟିରେ ରହିଲେ ଡ଼ାକ୍ତର ହେବେ ନିଲମ୍ବିତ। ରୋଗୀଙ୍କ ସେବା ନ କଲେ ଚାଲିଯିବ ଚୌକି, ନିର୍ଦ୍ଦେଶ ଦେଲେ ମହାଲିଙ୍ଗ। ଏବେ ଆଉ କଥାବାର୍ତ୍ତା ନାହିଁ। ସରକାର ବଦଳିଛି, ଆଉ ରୋଗୀଙ୍କ ସେବା କରିବାର ତରିକା ବି ବଦଳିବ। ପୂର୍ବ ସରକାରରେ ନିଜ ଗାଦି ହାତଇ ଗୋଡ଼ ଉପରେ ଗୋଡ଼ ପକାଇ ରୋଗୀଙ୍କୁ ଦୁର୍ବ୍ୟବହାର କରିବା ସହ ଚିକିତ୍ସାରେ ଅବହେଳା କରୁଥିବା ଡ଼ାକ୍ତର ଏବେ ହେଲେଣି ଛାନିଆ। କାରଣ ଏବେ ମିଛରେ ଛୁଟିରେ ରହି ରୋଗୀଙ୍କୁ ଅବହେଳା କଲେ ନିଆଯିବ ଡାଇରେକ୍ଟ ଆକ୍ସନ। ପ୍ରଥମେ କାରଣ ଦର୍ଶାଅ ନୋଟିସ୍, ପରେ ନିଲମ୍ବିତ। ଯେଉଁଥିପାଇଁ ଏବେ ଆକ୍ସନରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ କହିଛନ୍ତି, ପୁରା ରୋକଠୋକ, ଯିଏ ବି ଭୁଲ କରିବ ସାଙ୍ଗେ ସାଙ୍ଗେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ବିଭାଗ ଏଇଟା, ବହୁତ ଚ୍ୟାଲେଞ୍ଜ ରହିଛି। ଆଉ ମୁଇଁ ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ବିଭାଗକେ ସୁଧାର କରବାର୍ ଲାଗି ଆଜି ବିଶେଷ କରି ପେରିଫେରିଆଲ ଡକ୍ଟର ଆଉ ଆମର ଯେନ୍ ମେଡ଼ିକାଲ କଲେଜର ଡକ୍ଟର, ତାଙ୍କର ମୁଁ ଇନପୁଟ୍ ନେଉଥିଲି ଯେ ଅସୁବିଧା କ'ଣ ଅଛି ଆଉ ଏ ନୂଆ ସରକାର ତାଙ୍କ ପାଇଁ ସୁବିଧା କ'ଣ କରିପାରିବ। ଆଉ ଆମର ଅବଜେକ୍ଟିଭ ଯେଉଁଟା ଅଛି ଯେ ହେଲ୍ଥ ଫର୍ ଅଲ୍, ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବା, ତାର ଉପରେ ଆମର ବିଶେଷ କରି ଆଲୋଚନା ହେଉଥିଲା। ଆ ଉପରେ ଡକ୍ଟରର ଅଭାବଠୁ ନେଇକରି ନର୍ସିଂ ଷ୍ଟାଫର ଅଭାବ ଅଛି, ରେଡ଼ିଓଗ୍ରାଫର ନାହାନ୍ତି। ତ ଏସବୁକୁ ଆମେ ପଲିସି ଡିସିଜନ୍ ଲେଭେଲରେ କେମିତି ତୁରନ୍ତ ଫିଲ୍ଅପ୍ କରାଯିବ ଏବଂ ଏକ୍ଜିଷ୍ଟିଂ ଯାହା ଡକ୍ଟର ଅଛନ୍ତି, ମୁଁ ତାଙ୍କୁ କହିଛି ଯେ ଏଥିକାଲ ଭ୍ୟାଲୁ, ଡକ୍ଟରର ଏଥିକାଲ ଭ୍ୟାଲୁ ଆଉ ଓନରସିପ୍ ନିଅନ୍ତୁ ଏବଂ ରୋଗୀ ସେବା କରିବା ପାଇଁ ନିଜର ଡକ୍ଟର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଏ କଥା ମୁଁ ଆଜି କହିଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ତାଗିଦ କରିବୁ। ଆଜି ତ ମୁଁ ଲିଷ୍ଟିଂ କରିବା ପାଇଁ କହିଛି। ଯେଉଁମାନେ ଦୀର୍ଘ ଦିନ ଧରିକିରି ହସ୍ପିଟାଲରେ ଅନୁପସ୍ଥିତ ରହୁଛନ୍ତି, ତାଙ୍କୁ ଆଦର ସୋକଜ୍ ନୋଟିସ୍ କରିକିରି ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ପର୍ଯ୍ୟନ୍ତ ବି ଆମେ କଥା ପ୍ରୋସିଡ଼ିଂସ୍ କରିବୁ।
ତେବେ ଗତକାଲି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚି ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଡକାଇ ଏକ ବଡ଼ ବୈଠକ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ସରକାରଙ୍କ ତରଫରୁ ଡାକ୍ତରଖାନାରେ ବିଭିନ୍ନ ପ୍ରକାର ଆବଶ୍ୟକ ଜିନିଷ ଯୋଗାଇ ଦେବା ସହ ଅଧିକ ଡକ୍ଟର, ନର୍ସ, ଏପରିକି ରେଡିଓଲୋଜିଷ୍ଟମାନେ ମଧ୍ୟ ମହଜୁଦ ରହିବେ। କିନ୍ତୁ ଯଦି କୌଣସି ପ୍ରକାର ଅବହେଳା ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୂର୍ବରୁ ମଧ୍ୟ ସମସ୍ତ ପୋଲିସ ଅଧିକାରୀଙ୍କୁ ଡକାଇ ଲୋକଙ୍କୁ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ ଏବେ ଡାକ୍ତରମାନେ ମଧ୍ୟ ନିଜ ସେବାରେ କିଭଳି ଅବହେଳା ନ କରନ୍ତି, ସେଥିପ୍ରତି ତାଗିଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।